ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସବୁକିଛି ନିର୍ଭର କରେ ଅନ୍ତର୍ଗତ ମନୋଭାବ ଉପରେ। ସବୁକିଛି ନିର୍ଭର କରେ ଅନ୍ତର୍ଗତ ମନୋଭାବ ଉପରେ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା କୋଟପାଡ଼ର ପ୍ରତାପ ଭାଇ, ପ୍ରତାପ ଦେୱାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତାପ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ। ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ନମସ୍କାର। ଆଜିର ବିଷୟବସ୍ତୁଟି ହେଲା ସବୁକିଛି ନିର୍ଭର କରେ ସେଇ ଅନ୍ତର୍ଗତ ମନୋଭାବ ଉପରେ। ଆମ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ରହିଛି, ତାହା ହେଉଛି ପ୍ରତ୍ୟେକ ପଛରେ ଥିବା ଆମ୍ଭମାନଙ୍କର ଅନ୍ତର୍ଗତ ମନୋଭାବ। ଯେକୌଣସି ବସ୍ତୁ ପ୍ରକୃତରେ ସ୍ୱଭାବତଃ ଭଲ ନୁହେଁ କି ମନ୍ଦ ମଧ୍ୟ ନୁହେଁ। ସେଗୁଡ଼ିକ ସହିତ ଆମର ଯେଉଁଭଳି ସମ୍ବନ୍ଧ ରହିଛି, କେବଳ ସେଇ ଅନୁସାରେ ହିଁ ସେଗୁଡ଼ିକ ଆମ ଲାଗି ଭଲ ଅଥବା ମନ୍ଦ। ଆମର ସେଗୁଡ଼ିକ ପ୍ରତି ଯେଉଁଭଳି ଦୃଷ୍ଟିକୋଣ ରହିଛି, ଆମ ଉପରେ ସେଗୁଡ଼ିକର ପ୍ରଭାବ ସମ୍ପୂର୍ଣ୍ଣତଃ ତାହାରି ଉପରେ ହିଁ ନିର୍ଭର କରିଥାଏ। ସେ ଗୋଟିଏ ବସ୍ତୁକୁ ଏକାବେଳକେ ସେଇ ଗୋଟିଏ ବସ୍ତୁକୁ ଯଦି ଆମେ ପରମେଶ୍ୱରଙ୍କର ଏକ ଦାନ ରୂପେ ଗ୍ରହଣ କରୁ, ଯଦି ଆମେ ତାହାକୁ ଦିବ୍ୟ କରୁଣା ରୂପେ ଏବଂ ସେଇ ପରିପୂର୍ଣ୍ଣ ପରମ ସାମଞ୍ଜସ୍ୟତାର ପରିଣାମ ରୂପେ ଗ୍ରହଣ କରିପାରୁ, ତେବେ ତାହା ଆମକୁ ଅଧିକ ସଚେତନ ହେବାରେ ସାହାଯ୍ୟ କରିବ, ଆମକୁ ଅଧିକ ବଳ ଆଣିଦେବ, ଅଧିକ ସତ୍ୟଯୁକ୍ତ କରି ରଖିବ। ମାତ୍ର ଯଦି ଠିକ ସେହି ପରିସ୍ଥିତିଟିକୁ ଆମେ ଅଦୃଷ୍ଟର ଏକ ଆଘାତ ରୂପେ ବା ଆମକୁ ଆକ୍ରାନ୍ତ କରିବାକୁ ଇଚ୍ଛା କରୁଥିବା ଏକ ମନ୍ଦ ଶକ୍ତି ରୂପେ ଗ୍ରହଣ କରୁ, ତେବେ ତାହା ଆମକୁ ସଂକୁଚିତ କରି ପକାଇବ, ଆମକୁ ଆଶାଶୂନ୍ୟ କରିଦେବ ଏବଂ ଆମ ପାଖରୁ ସକଳ ଚେତନା, ସକଳ ବଳ ଓ ସକଳ ସାମଞ୍ଜସ୍ୟତାକୁ ଅପହରଣ କରି ନେଇଯିବ ଏବଂ ପରିସ୍ଥିତି ଅବିକଳ ସେଇ ଗୋଟିଏ ହିଁ ରହିଥିବ। ମା ଏ ବିଷୟଟି କହୁଛନ୍ତି ଆମ୍ଭମାନଙ୍କୁ ଏବଂ ସେ ପୁଣି କହୁଛନ୍ତି ସମସ୍ତଙ୍କର ଏପରି ଅଭିଜ୍ଞତା ହେବା ଦରକାର। ଯେତେବେଳେ ସେଇ ସମସ୍ତଙ୍କ ମଧ୍ୟରେ ଏହି ଅଭିଜ୍ଞତାଟି ହୋଇଯିବ, ସେତେବେଳେ ଆମେ ଆପେ ଆପଣାର କର୍ତ୍ତା ରୂପେ, କେବଳ ଆପଣାର କର୍ତ୍ତା ନୁହେଁ, ମାତ୍ର ଆମେ ଯାହା କିଛି ସହିତ ସମ୍ବନ୍ଧିତ ହୋଇ ରହିଥିବା ଜୀବନର ସେହି ଯାବତୀୟ ପରିସ୍ଥିତିର କର୍ତ୍ତା ହୋଇ ରହିଥିବା ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହଣ କରୁଥିବା ଦୃଷ୍ଟିକୋଣଟି ଉପରେ ହିଁ ନିର୍ଭର କରିବ। ସେଇ ଅଭିଜ୍ଞତାକୁ କେବଳ ଆମର ମସ୍ତିଷ୍କ ଭିତରେ ଘଟୁଥିବା ଏକ ଅଭିଜ୍ଞତା ବୋଲି ଆଦୌ କୁହାଯାଇପାରିବ ନାହିଁ। ଅବଶ୍ୟ ଏହା ସତ ଯେ ସେଇଠାରୁ ହିଁ ଏହା ପ୍ରଥମର ସଞ୍ଚାର ହୁଏ, ମାତ୍ର ଏହି ଅଭିଜ୍ଞତା ଆମର ଶରୀର କ୍ଷେତ୍ରରେ ବି ଘଟିପାରିବ। ଏହା ଆମ ଆଗରେ କେତେ କେତେ ନୂତନ ଦିଗ୍ବଳୟକୁ ଉନ୍ମୋଚିତ କରିଦେଇଯିବ। ରୂପାନ୍ତର ମାର୍ଗରେ ଆମେ ଏହାକୁ ଗୋଟିଏ ପାଦ ଆଗକୁ ବୋଲି କହିବା। ମାଙ୍କୁ କ୍ୱଶ୍ଚିନ୍ ହେଇଛି, ମାଙ୍କୁ ପ୍ରଶ୍ନ ମଧ୍ୟ ହେଇଛି, ଉଚିତ ମନୋଭାବ କହିଲେ କଣ ବୁଝାଏ ବୋଲି।
ଏବଂ ମା ଅତି ସୁନ୍ଦର ଭାବରେ ତାର ଉତ୍ତର ଦଉଛନ୍ତି, ଏହା ସେଇ ନିର୍ଦ୍ଦିଷ୍ଟ କ୍ଷେତ୍ରଟି ଉପରେ ହିଁ ନିର୍ଭର କରେ। ଉଚିତ ମନୋଭାବ କହିଲେ ଆପଣାକୁ ପରିପୂର୍ଣ୍ଣ କରି ଗଢ଼ିବାର ଇଚ୍ଛାକୁ ବୁଝାଏ। ସ୍ଥିର ଶାନ୍ତ ହେବାର ସେଇ ଇଚ୍ଛାକୁ ବୁଝାଏ, ଯାହାକୁ ଆମେ ଯଥାର୍ଥ ଭାବ ବୋଲି କହିପାରିବା। ଆମର ଯେଉଁ ଭାବ ଦ୍ୱାରା ଅନୁପ୍ରେରିତ ହୋଇ ଆମେ କାର୍ଯ୍ୟ କରିବା ଉଚିତ, ସେଇ ଭାବକୁ ହିଁ ବୁଝିବା। ଅନ୍ତର୍ଗତ ଭାବରେ ଆମକୁ ଯେଉଁ ଦୃଷ୍ଟିକୋଣଟିକୁ ଗ୍ରହଣ କରିବାକୁ ହବ, ସେଇ ଦୃଷ୍ଟିକୋଣକୁ ହିଁ ବୁଝିବା। ତେଣୁ ଏହା ସମ୍ପୂର୍ଣ୍ଣ ସେଇ ସମ୍ପୃକ୍ତ କ୍ଷେତ୍ର ଉପରେ ହିଁ ଯଥାର୍ଥ ମନୋଭାବଟି ନିର୍ଭର କରେ। ଉଦାହରଣ ସ୍ୱରୂପ ନିଆଯାଇପାରେ, ଜଣେ ବ୍ୟକ୍ତି ଯେତେବେଳେ କୌଣସି ଶାରୀରିକ ଅସମତା ବା ସ୍ୱାସ୍ଥ୍ୟହାନି ହେବାର ଏକ ତରଙ୍ଗ ତାର ସମୀପବର୍ତ୍ତୀ ହେବାର ଅନୁଭବ କରିବାକୁ ଆରମ୍ଭ କରିବ, ସେତେବେଳେ ଉଚିତ ମନୋଭାବ ସହିତ ଆପଣାକୁ ଅଭିନିବେଶିତ କରି ରଖିବାର ଏହି ଅର୍ଥ ହେବ ଯେ ସିଏ ଏକ ଅନ୍ତର୍ଗତ ଚାଞ୍ଚଲ୍ୟ ଶୂନ୍ୟତା ଉପରେ ନିଜକୁ ଅଭିନିବେଶ କରି ରଖିବ। ଦିବ୍ୟ ପରମ କରୁଣା ଉପରେ ରହିଥିବା ଏକ ଦୃଢ଼ ଆସ୍ଥା ଉପରେ ଅଭିନିବିଷ୍ଟ ହୋଇ ରହିବ ଏବଂ ଶାରୀରିକ ସମତାବସ୍ଥା ଓ ଉତ୍ତମ ସ୍ୱାସ୍ଥ୍ୟରେ ହିଁ ଅବସ୍ଥିତ ରହିବାର ଏକ ଇଚ୍ଛା ଉପରେ ଆପଣାକୁ ଉପନିବେଶିତ କରି ରଖିବ। ଏହା ହିଁ ଉଚିତ ମନୋଭାବ ବୋଲି କୁହାଯିବ। ଅନ୍ୟ ଏକ କ୍ଷେତ୍ରରେ ଜଣେ ବ୍ୟକ୍ତି ହୁଏତ କ୍ରୋଧର ଏକ ତରଙ୍ଗ ଅଥବା କୋପ ପ୍ରକାଶ କରିବାର ଏକ ଉତ୍ତେଜନା ବାହାରୁ ତା ପାଖକୁ ମାଡ଼ି ଆସୁଥିବାର ପରି ଅନୁଭବ କରିବ। ସେତେବେଳେ ସିଏ ଏକ ଅନ୍ତର୍ଗତ ଚାଞ୍ଚଲ୍ୟହୀନତା ମଧ୍ୟରେ ଆପଣାକୁ ପ୍ରତ୍ୟାହିତ କରି ଆଣିବ। ବାହାରର ଯାବତୀୟ ଅଗଭୀର ବସ୍ତୁଠାରୁ ଆପଣାକୁ ଅସଗ୍ନ କରି ରଖିବ। କେବଳ ଯାହା କିଛି ଉର୍ଦ୍ଧ୍ୱରୁ ଆସୁଛି ତାହାକୁ ହିଁ ବ୍ୟକ୍ତ କରିବା ଲାଗି ଏବଂ ଅନୁକ୍ଷଣ ଦିବ୍ୟ ପରମ ଇଚ୍ଛା ପାଖରେ ଅନୁଗତ ହୋଇ ରହିବା ଲାଗି ଇଚ୍ଛା କରୁଥିବ। ଏହା ହିଁ ହେବ ଉଚିତ ମନୋଭାବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାହା ଏହିପରି ଏକ ଅନୁରୂପ କଥାକୁ ବୁଝାଇବ। ଅତ୍ୟନ୍ତ ସ୍ୱାଭାବିକ ଭାବରେ ଠିକ ସେଇ କଥା ହିଁ ବୁଝାଉଥିବ, ଅର୍ଥାତ୍ ଆମକୁ ଦିବ୍ୟ ପରମ ସତ୍ତାକୁ ସ୍ମରଣ ରଖିବାକୁ ହବ, ଆପଣାକୁ ତାଙ୍କରି ପରିକର କରି ରଖିବାକୁ ହବ ଏବଂ ସିଏ ଯାହା ଇଚ୍ଛା କରୁଛନ୍ତି କେବଳ ତାହା ହିଁ କରିବାକୁ ହବ। ମାତ୍ର ଆମେ ହୁଏତ ଗୋଟିଏ କ୍ଷେତ୍ରରେ ସ୍ଥିରତା କାମନା କରୁଥିବା, ଆଉ ଗୋଟିଏ କ୍ଷେତ୍ରରେ ଶକ୍ତିର କାମନା କରି ରଖିଥିବା ଏବଂ ତୃତୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ କାମନା କରୁଥିବା ଏବଂ ଚତୁର୍ଥ କ୍ଷେତ୍ରରେ ମଧ୍ୟ ବାହାରର ଚାପକୁ ପ୍ରତିରୋଧ କଲା ଭଳି ଆଉ କୌଣସି ବସ୍ତୁ ଲାଭ କରିବା ସକାଶେ ଇଚ୍ଛା କରୁଥିବା। ଆମେ ଯେତେବେଳେ କୌଣସି ଦ୍ୱନ୍ଦ୍ୱ ଦ୍ୱାରା ଆକୁଳ ହୋଇ ରହିଥିବା, ସେତେବେଳେ ଆମକୁ ହୁଏତ ଦୁଇଟି ମଧ୍ୟରୁ ଗୋଟିକୁ ବାଛିବାକୁ ପଡ଼ିବ। ପ୍ରକୃତରେ କଣ କରିବା ଠିକ ହେବ ଆମକୁ ଯେତେବେଳେ ସେଇ କଥାଟି ଆଦୌ ଜଣା ନଥାଏ, ଅର୍ଥାତ୍ ଦୁଇ ତିନୋଟି ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଆମକୁ ଗୋଟିକୁ ବାଛିବାକୁ ପଡୁଥାଏ, ଅଥଚ ଏଗୁଡ଼ିକ ମଧ୍ୟରୁ କେଉଁଠି ପ୍ରକୃତରେ ଠିକ ଆମେ ସେଇ କଥାଟିକୁ ମୋଟେ ଜାଣିପାରୁନଥିବା, ସେତେବେଳେ ଆମକୁ ଯଥାସମ୍ଭବ ଅଧିକ ପରିମାଣରେ ଆମର ଚୈତ୍ୟ ସତ୍ତା ଏବଂ ଆମ ଭିତରେ ଥିବା ଦିବ୍ୟ ପରମ ଉପସ୍ଥିତି ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ଆପଣାର ଚୈତ୍ୟ ଚେତନା ଆଗରେ ସମସ୍ୟାଟିର ଉପସ୍ଥାପନ କରିବାକୁ ପଡ଼ିବ ଏବଂ ସେଠାରେ ହିଁ ଯଥାର୍ଥ ଆଲୋକ, ଯଥାର୍ଥ ନିଷ୍ପତ୍ତି ଏବଂ ଦିବ୍ୟ ପରମ ଇଚ୍ଛା ସହିତ ଯେଉଁଟିର ସର୍ବାଧିକ ସାମଞ୍ଜସ୍ୟତା ରହିଛି ସେଇଠି ଲାଗି ପ୍ରାର୍ଥନା କରିବାକୁ ହବ। ତାପରେ ଗୋଟିଏ ଉତ୍ତର ପାଇବା ଲାଗି କାନ ଡେରି ରହିବାକୁ ଚେଷ୍ଟା କରିବାକୁ ହବ ଏବଂ ଯଥାର୍ଥ ପ୍ରେରଣାଟିକୁ ଲାଭ କରିବାକୁ ହେବ। ଆମେ ଶେଷରେ ଯାହା ଜାଣିଲେ, ଯଥାର୍ଥ ଉତ୍ତର ପାଇବାକୁ କାନ ଡେରିକି ରହିବାକୁ ପଡିବ। କିନ୍ତୁ ଆମ୍ଭମାନଙ୍କର କଥା କଣ ହୁଏ, ଆମ ଭିତରେ ବିଭିନ୍ନ ପ୍ରଶ୍ନ ଆସେ, ବିଭିନ୍ନ ଦ୍ୱନ୍ଦ୍ୱ ଆସେ ଏବଂ ଆମେ ଅତି ଆକୁଳ ଭାବେ ପ୍ରାର୍ଥନା କରୁ, କିନ୍ତୁ ଠିକ ଉତ୍ତର ଆସିଲା ବେଳେ କାନଟି ଡେରି ନଥାଉ। ତେଣୁ ଉତ୍ତର ଆସିକି ଚାଲିଯାଏ, କିନ୍ତୁ ତେଣୁ ଆମ୍ଭମାନଙ୍କୁ ସବୁବେଳେ ସଜାଗ ହେବାକୁ ପଡିବ ଏବଂ କାନ ଡେରି ସେଇ ପ୍ରେରଣାଟିକୁ ଲାଭ କରିବାକୁ ଅନବରତ ପ୍ରଚେଷ୍ଟା ଜାରି ରଖିବାକୁ ପଡିବ। ପୁଣି ମା କହୁଛନ୍ତି, ଉଚିତ ମନୋଭାବର ଅର୍ଥଟିକୁ ସେ ବୁଝାଉଛନ୍ତି, ବିଶ୍ୱାସ ରଖିବା, ନୀରବ ରହିବା। ମା ଆଉ ଟିକେ ଆଗକୁ ଯାଉଛନ୍ତି ଏବଂ କହୁଛନ୍ତି, ଆକ୍ରମଣଟି ଅତିକ୍ରାନ୍ତ ହୋଇଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା, ବିଶ୍ୱାସ ରଖିବା। ପୁଣି ଉଚିତ ମନୋଭାବର ଅର୍ଥ ହେଉଛି ସାହସ ହରାଇବା ନାହିଁ, ବିଶ୍ୱାସ ହରାଇବା ନାହିଁ, ଆଦୌ ଅଧୀର ହେବା ନାହିଁ, ନିରାଶ ହେବା ନାହିଁ, ଅତ୍ୟନ୍ତ ନୀରବ ହୋଇ ରହିବା, ଶାନ୍ତ ହୋଇ ରହିଥିବା, ଯଥାସମ୍ଭବ ଅଧିକ ଅଭୀପ୍ସା ପୋଷଣ କରି ରହିଥିବା, ସେ ବିଷୟରେ ଆଦୌ କୌଣସି ଚିନ୍ତା ନ କରିବା। ସେଇ ଅବସ୍ଥାଟି ଅବଶ୍ୟ କଟିଯିବ, ପୁଣି ସବୁ କିଛି ଠିକ ହେଇଯିବ। ଏହି ପ୍ରକାର ଏକ ସୁନିଶ୍ଚିତ ବା ନିଶ୍ଚୟ ବୋଧ, ଏହା ହେଉଛି ପ୍ରତ୍ୟେକ ବିପରୀତ ବା ପ୍ରତିକୂଳ ପରିସ୍ଥିତି ଭିତରେ ଦେଇ କାମ କରିବାର ସର୍ବୋତ୍ତମ ପନ୍ଥା। ପୁଣି ଆମେ ସମସ୍ତେ ଜାଣିଥିବା, ଏଇ ଯଥାର୍ଥ ଦୃଷ୍ଟିକୋଣର ଗୋଟିଏ ଅପୂର୍ବ ଶକ୍ତି ରହିଛି। ଯିଏ ଯଦି ଯଥାର୍ଥ ଦୃଷ୍ଟିକୋଣଟିଏ ପୋଷଣ କରେ, ତାହେଲେ ସେ ବହୁତ ଗୁଡ଼ିଏ ମିରାକଲ ଦେଇକି, ଯାହାକୁ ଆମେ ଅତ୍ୟାଶ୍ଚର୍ଯ୍ୟ ଦେଇକି ଗତି କରିପାରିବ। ତେଣୁ ଆମ୍ଭେମାନେ ଏଇ ଠିକ ମନୋଭାବକୁ କିପରି, ତାର ଯଥାର୍ଥ ଶକ୍ତି କଣ, ତା ବିଷୟରେ ମା କହୁଛନ୍ତି, ସବୁବେଳେ କଣ କେବଳ ସର୍ବୋତ୍ତମ ହିଁ ଘଟିଥାଏ? ଏ କଥା ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି ଯେ ଯାହା ଘଟିଲା ତାହା ଘଟିବାକୁ ହିଁ ଥିଲା, ଏହା କଦାପି ଅନ୍ୟ ପ୍ରକାର ହୋଇପାରି ନଥାନ୍ତା। ସାରା ବିଶ୍ୱ ଯେଉଁ ନିୟନ୍ତ୍ରଣବାଦଟି ଦ୍ୱାରା ପରିଚାଳିତ ହେଉଛି, ଏହା ତାହାରି ଦ୍ୱାରା ହିଁ ଘଟିଲା। ମାତ୍ର ଘଟଣାଟି ଘଟି ସାରିବା ପରେ ଯାଇ ଆମେ ପ୍ରକୃତରେ ଏପରି କହିପାରୁଛୁ, ଆଗରୁ କହିପାରୁନାହୁଁ। କାରଣ ସର୍ବୋତ୍ତମ ଭାବରେ କଣ ଘଟିପାରିବ ସେଇ ସମସ୍ୟାଟି ହେଉଛି ଗୋଟିଏ ବ୍ୟକ୍ତିଗତ ସମସ୍ୟା। ଜାତିକୁ ମଧ୍ୟ ବୁଝେଇ ପାରେ, ଜଣେ ମଣିଷକୁ ମଧ୍ୟ ବୁଝେଇ ପାରେ ଏବଂ ସବୁକିଛି ବ୍ୟକ୍ତିଗତ ଦୃଷ୍ଟିକୋଣ। ଯେଉଁ ପରିସ୍ଥିତିଟି ପ୍ରକୃତରେ ଘଟିବାକୁ ଯାଉଛି, ଯଦି ତାହାରି ସମ୍ମୁଖରେ ଆମେ ସମ୍ଭବ ସବୁଠାରୁ ଉଚ୍ଚ ଦୃଷ୍ଟିକୋଣଟିକୁ ଗ୍ରହଣ କରିପାରୁ, ଅର୍ଥାତ୍ ଯଦି ଆମେ ଆପଣାର ଚେତନାକୁ ଆମର ପହୁଞ୍ଚ ମଧ୍ୟରେ ରହିଥିବା ସର୍ବୋଚ୍ଚ ଚେତନା ସହିତ ଖିଅ ଲଗାଇ ରଖିପାରୁ, ତେବେ ଆମେ ପୂର୍ଣ୍ଣ ଭାବରେ ନିଶ୍ଚିତ ହୋଇପାରିବା ଯେ ଆମର ଜୀବନରେ କେବଳ ସର୍ବୋତ୍ତମ ହିଁ ଘଟିବ। ମାତ୍ର ସେଇ ଚେତନାଟିର ଭୂମିରୁ ଖସି ଆସି ଯଦି ଆମେ ଏକ ନିମ୍ନତର ସ୍ଥିତିରେ ବାସ କରିବାକୁ ଆରମ୍ଭ କରିବା, ତେବେ ଆମ ଜୀବନରେ ସର୍ବୋତ୍ତମଟି ଆଉ କେବେ ହେଲେ ଘଟିପାରିବ ନାହିଁ। ତାହାର ଅତି ସରଳ କାରଣଟି ହେଉଛି ଯେ ଆମେ ବର୍ତ୍ତମାନ ଆମର ସର୍ବୋତ୍ତମ ଚେତନାଟିରେ ଆଉ ମୋଟେ ରହିପାରିଲୁ ନାହିଁ। ମା ଆମକୁ ଏଇ ପ୍ରକାର ସୂଚେଇ ଦଉଛନ୍ତି। ସେ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟକ୍ଷ ପ୍ରଭାବଟିର ଆୟତନ ମଧ୍ୟରେ ଯଥାର୍ଥ ଦୃଷ୍ଟିକୋଣ ଯେ କେବଳ ପ୍ରତ୍ୟେକ ପରିସ୍ଥିତି ଆମ ଲାଗି ଏକ ଅନୁକୂଳ ପରିସ୍ଥିତିରେ ପରିଣତ କରିଦେଇ ପାରିବ ତାହା ନୁହେଁ, ତାହା ଖାସ୍ ପରିସ୍ଥିତିକୁ ମଧ୍ୟ ବଦଳେଇ ଦେଇପାରିବ। ଉଦାହରଣ ସ୍ୱରୂପ, ଯେତେବେଳେ ଜଣେ ବ୍ୟକ୍ତି ଆମକୁ ପ୍ରାଣରୁ ମାରିଦେବାକୁ ଆସୁଛି, ସେତେବେଳେ ଯଦି ଆମେ ଆମର ସାଧାରଣ ଚେତନାଟି ମଧ୍ୟକୁ ଖସି ଆସୁ, ଦେଖିକି ଭୟଭୀତ ହେଇଯାଉ, କାତର ହୋଇପଡୁ, ସେଇ ସମୟରେ ଆମର ନିଜର ବୁଦ୍ଧି ହରାଇ ବସୁ। ତେବେ ସେଇ ବ୍ୟକ୍ତି ଯେଉଁ ମତଲବରେ ଆସିଥାଏ, ଆମ ପାଖକୁ ଆସିଥିଲା, ସେଇଟିକୁ ସେ ସିଦ୍ଧ କରିଦେବାର ବହୁତ ସମ୍ଭାବନା ଅଛି। ମାତ୍ର ଯଦି ଆମେ ଟିକିଏ ଉପରକୁ ଉଠି ଯାଇପାରିବା ଏବଂ ଭିତରେ ଭୟ ଥିଲେ ମଧ୍ୟ ଯଦି ଆମେ ତଥାପି ଭଗବାନଙ୍କର ସାହାଯ୍ୟ ଭିକ୍ଷା କରିପାରିବା, ତେବେ ସେଇ ବ୍ୟକ୍ତିର ଆଘାତ ହୁଏତ ଲକ୍ଷ୍ୟଭ୍ରଷ୍ଟ ହୋଇଯିବ। ହୁଏତ ଆମକୁ ଯେଉଁ ଆଘାତ ଲାଗିବ ତାହା ଅତି ସାମାନ୍ୟ, ଏବଂ ଯଦି ଆମେ ଯଥାର୍ଥ ଦୃଷ୍ଟିକୋଣଟିକୁ ରଖିପାରିଥିବା ଏବଂ ଆପଣାର ଚାରିପାଖରେ ସର୍ବତ୍ର ଭଗବତ ଉପସ୍ଥିତିଟି ବିଷୟରେ ପୂର୍ଣ୍ଣ ଭାବରେ ସଚେତନ ରହିପାରିବା, ତେବେ ଆମର କୌଣସି କ୍ଷତି କରିବା ଲାଗି ସେ ବ୍ୟକ୍ତିଟି ଆଙ୍ଗୁଠିଟିଏ ଉଠାଇ ପାରିବ ନାହିଁ। ଏ ସତ୍ୟଟିକୁ ଆମେ ରୂପାନ୍ତରର ସମସ୍ତ ସମସ୍ୟା ଲାଗି ଏକ ଚାବିକାଠି ବୋଲି ଜାଣିବା। ଭଗବତ ପରମ ଉପସ୍ଥିତି ସହିତ ଆମେ ନିରନ୍ତର ଖିଅ ଲଗାଇ ରଖିବା, ତାହାକୁ ଅବତୀର୍ଣ୍ଣ କରାଇ ଆଣିବା ଲାଗି ଆମେ ସତତ ଚେଷ୍ଟା କରୁଥିବା, ତାହେଲେ ଆମ ଜୀବନର କେବଳ ସର୍ବୋତ୍ତମ ହିଁ ଘଟିବ। ଅବଶ୍ୟ ଏକଥା ସତ ଯେ ଚାହିଁଲା ମାତ୍ରକେ ଏଇ ପୃଥିବୀ କଦାପି ବଦଳି ଯାଇପାରିବ ନାହିଁ, ମାତ୍ର ତା ପକ୍ଷରେ ଯେତେ ଆଗକୁ ଯିବା ସମ୍ଭବ ତାହା ସେତିକି ଅଧିକ ବେଗରେ ନିଶ୍ଚୟ ଆଗକୁ ଯାଇପାରିବ। ଆମ୍ଭେମାନେ ଏକଥା କଦାପି ଭୁଲିଯିବା ନାହିଁ ଯେ ଯୋଗ ମାର୍ଗରେ ଆମର ନିଷ୍ଠାର ସହିତ ସିଧା ଚାଲି ଯାଇ ପାରୁଥିଲେ ଯାଇ ଏପରି ଘଟିବ। ମାତ୍ର ଯଦି ଆମେ ପଥଚ୍ୟୁତ ହୋଇଯାଉଥିବା, ଆପଣାର ବାଟଟିକୁ ଭୁଲି ଯାଉଥିବା ଏବଂ ନିଜର ଖିଆଲ ଅନୁସାରେ ଅଥବା ବଡ଼ ଅସହାୟ ଭାବରେ ଏଣେ ତେଣେ ହେବାରେ ଲାଗିଥିବା, ଯଦି ଘୋର ଜଙ୍ଗଲ ଭିତରେ ପଶିଥିଲା ପରି ହେଉଥିବା, ତେବେ ତାହା କଦାପି ହେଇପାରିବ ନାହିଁ। ଯଦି ଆମ ଭିତରୁ ପ୍ରତ୍ୟେକ ଆପଣାର ସର୍ବୋତ୍ତମଟିକୁ ସମ୍ପନ୍ନ କରିପାରିବେ, ତେବେ ସେହି କ୍ଷେତ୍ରରେ ଯଥାର୍ଥ ସହଯୋଗଟି ସମ୍ଭବ ହୋଇପାରିବ। ତଦ୍ୱାରା ଅଧିକ ତ୍ୱରାନ୍ୱିତ ଭାବରେ ଫଳମାନ ମିଳିବ। ଯଥାର୍ଥ ଦୃଷ୍ଟିକୋଣର ଶକ୍ତି, ଯଥାର୍ଥ ମନୋଭାବର ଶକ୍ତି ବିଷୟରେ ଅନେକ ଅଗଣିତ ଦୃଷ୍ଟାନ୍ତ ରହିଛି। ଦ୍ରଷ୍ଟା ଯଥାର୍ଥ ଦୃଷ୍ଟିକୋଣଟି ରଖିପାରୁଥିବା ଜଣେ ବ୍ୟକ୍ତି କିପରି ବହୁତ କେତେ କେତେ ଲୋକଙ୍କୁ ବିପର୍ଯ୍ୟୟରୁ ରକ୍ଷା କରିପାରୁଛି, ଏହା ଏପରି ଏକ ଦୃଷ୍ଟିକୋଣ ହୋଇପାରିଥିବା ଉଚିତ ଯାହାକି ଅତି ଉପରକୁ ଉଠିଯାଇ ଆଉ କେଉଁଠି ଅବସ୍ଥାନ କରୁନଥିବ ଏବଂ ଶରୀରଟାକୁ ତାର ଚିରାଚରିତ ପ୍ରତିକ୍ରିୟା ଗୁଡ଼ିକ ଭିତରେ ଛାଡ଼ି ଦେଇ ଯାଇନଥିବ। ଯଦି ଆମେ ସେହିପରି ଅତି ଉଚ୍ଚରେ ଯାଇ ରହିଥିବା, ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ ହଉ ବୋଲି କହୁଥିବା, ତେବେ ଆମକୁ ତଥାପି ସେଇ ଘାତକଟି ହାତରେ ପ୍ରାଣ ହରାଇବାକୁ ପଡ଼ିବ ନାହିଁ। କାରଣ ଆମର ଶରୀର ହୁଏତ ବେଶ ଦିବ୍ୟତା ରହିତ ହୋଇ ରହିଥିବ, ଭୟରେ ଗୋଟା ସୁଦ୍ଧା ଥରିବାରେ ଲାଗିଥିବ। ପ୍ରକୃତ କଥା ହେଉଛି ଆମେ ଖାସ୍ ଶରୀର ଭିତରେ ମଧ୍ୟ ଯଥାର୍ଥ ଚେତନାଟିକୁ ଧାରଣ କରି ରଖିଥିବା। ଆମ ଭିତରେ ଆଦୌ କୌଣସି ଭୟ ନଥିବ ଏବଂ ଭଗବତ ଶାନ୍ତି ପରିପୂର୍ଣ୍ଣ ହୋଇ ରହିଥିବ, ତେବେ ଯାଇ ଭୟର ଆଉ କୌଣସି ଆଶଙ୍କା ନଥିବ। ତେବେ କେବଳ ମନୁଷ୍ୟମାନଙ୍କର ଆକ୍ରମଣକୁ ଯେ ପ୍ରତିହତ କରି ଦିଆଯାଇପାରିବ ତାହା ନୁହେଁ, ମାତ୍ର ଅନ୍ୟ ପଶୁମାନଙ୍କୁ ଏବଂ ଏପରିକି ପ୍ରକୃତି ମଧ୍ୟରେ ରହିଥିବା ଉପାଦାନ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରାଯାଇପାରିବ। ଏଠାରେ କେତେ ଉଦାହରଣ ଦିଆଯାଇପାରିବ, ଯେପରିକି ଶ୍ରୀ ଅରବିନ୍ଦଙ୍କ ଉଦାହରଣ ନିଆଯାଇପାରିବ। ଯେତେବେଳେ ପଣ୍ଡିଚେରୀରେ ବହୁତ ଜୋରରେ ଝଡ଼ ହଉଛି, ବାହାରେ ବହୁତ ମେଘ ବର୍ଷା ହଉଛି, ପ୍ରବଳ ପବନ ହଉଛି, ମା ଭାବିଲେ ଯାଇ ଶ୍ରୀ ଅରବିନ୍ଦଙ୍କ କୋଠରୀର ଝରକା ଗୁଡ଼ିକୁ ବନ୍ଦ କରିଦେବେ। ଯାଇ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ନିର୍ବିକାର ଭାବରେ ଡେସ୍କ ଉପରେ ବସି କିଛି ଲେଖୁଛନ୍ତି। କୋଠରୀ ଭିତରେ ପୁରାପୁରି ଚଞ୍ଚଳହୀନ ଶାନ୍ତି ବିରାଜମାନ କରୁଛି। ବାହାରେ ଝଡ଼ ଚାଲିଛି, ଭିତରେ ସେଇ ପ୍ରକାର ଗୋଟେ ଘନ ନୀରବତା ଖେଳି ଯାଇଛି। ବାହାରେ ଝଡ଼ି ବର୍ଷା ଲାଗି ରହିଛି, ଭୀଷଣ ବର୍ଷା ଲାଗି ରହିଛି, କିନ୍ତୁ ଝରକା ଗୁଡ଼ିକ ଖୋଲା ଖୋଲା ରହିଛି,
କିନ୍ତୁ ବୁନ୍ଦାଏ ପାଣି ମଧ୍ୟ ସେଇଠି ଆସି ପ୍ରବେଶ କରିପାରୁନାହିଁ। କଣ ପାଇଁ? ଶ୍ରୀ ଅରବିନ୍ଦ ଏପରି ଗୋଟେ ଚେତନା ଭିତରେ ଅଛନ୍ତି, ଯୋଉ ଚେତନାକୁ ଭେଦ କରି ଝଡ଼ ମଧ୍ୟ ପ୍ରବେଶ କରିପାରୁ ନାହିଁ। ତେଣୁ ଆମେ ଜାଣିଲେ ଯଥାର୍ଥ ମନୋଭାବ କିପରି ହେବା ଦରକାର ଏବଂ ଯଥାର୍ଥ ମନୋଭାବଟି କ'ଣ। ବର୍ତ୍ତମାନ ସେ ଯଥାର୍ଥ ମନୋଭାବ ବା ଗୋଟିଏ ଅନ୍ତର୍ଗତ ସ୍ଥିତି କେଉଁଥିରେ ତିଆରି ହେଇଥିବ, ତା ଭିତରୁ ପ୍ରଥମ ପଏଣ୍ଟଟି ହେଉଛି ଏହି ଅନ୍ତର୍ଗତ ସ୍ଥିତିଟି ତିଆରି ହେଇଥିବ କାହା ଉପରେ ନା ବିଶ୍ୱାସ ଏବଂ ଆସ୍ଥା ଉପରେ। ମା କହୁଛନ୍ତି ଅଭିପ୍ସା କରିବା ହେଉଛି ଅପରିହାର୍ଯ୍ୟ, ମାତ୍ର ଅନେକ ଲୋକ ନିଜ ଭିତରେ ବିଶ୍ୱାସ ଅବିଶ୍ୱାସ ମଧ୍ୟରେ ଏକ ପ୍ରବଳ ଦ୍ୱନ୍ଦ୍ୱର ସହିତ ଅଭିପ୍ସା କରିଥାନ୍ତି ଯେ ଆସ୍ଥା ଅନାସ୍ଥା, ବିଜୟ ସମ୍ବନ୍ଧରେ ସୁନିଶ୍ଚିତ ରହିଥିବା ଏକ ଆଶାବାଦ ଏବଂ ବିପର୍ଯ୍ୟୟଟି କେତେବେଳେ ଆସି ପହଞ୍ଚୁଛି ବୋଲି ଆପଣଙ୍କୁ ପଚାରିବାରେ ଲାଗିଥିବା ନିରାଶବାଦ ମଧ୍ୟରେ ଦ୍ୱନ୍ଦ୍ୱରେ ରହି ଅଭିପ୍ସା କରନ୍ତି। ଏବଂ ଯଦି ସତ୍ତା ଭିତରେ ଏପରି ଏକ ଅବସ୍ଥା ବିଦ୍ୟମାନ ଥାଏ, ତେବେ ତୁମେ ହୁଏତ ଯେତେ ଇଚ୍ଛା ସେତେ ଅଭିପ୍ସା କରିପାର, ମାତ୍ର ତାହାର ଆଦୌ କୌଣସି ଫଳ ହେବ ନାହିଁ। ଏବଂ ତାପରେ ଆମେ କହିବାକୁ ଆରମ୍ଭ କରିବା, ମୁଁ ଅଭିପ୍ସା କଲି ମାତ୍ର କିଛି ପାଇଲି ନାହିଁ। ଆମେ କିଛି ପାଇଲୁ ନାହୁଁ, କାରଣ ଏହାର କାରଣ ଆପଣାର ବିଶ୍ୱାସ ଅଭାବ ଦ୍ୱାରା ଆମେ ନିଜ ଅଭିପ୍ସାଟିକୁ ଭାଙ୍ଗି ଚୁରମାର କରିଦେଲୁ। ମାତ୍ର ଯଦି ଆମ ଭିତରେ ପ୍ରକୃତ ଆସ୍ଥା ରହିଥାଏ, ଯେତେବେଳେ ପିଲାମାନେ ମୁକ୍ତ ହୋଇ ମୁକ୍ତ ଭାବରେ ବଢୁଥାନ୍ତି, ବୟସ୍କ ଅନ୍ୟମାନଙ୍କ ଦ୍ୱାରା କୌଣସି ପ୍ରକାର ବିକୃତ ହୋଇନଥାନ୍ତି, ସେତେବେଳେ ସେମାନଙ୍କ ଭିତରେ ଏହିପରି ଏକ ବୃହତ ଆସ୍ଥା ରହିଥାଏ ଯେ ସବୁକିଛିର ଅବଶ୍ୟ ଫଳ ଫଳିବ। ଉଦାହରଣ ସ୍ୱରୂପ, ଯଦି ସାନ ଦୁର୍ଘଟଣାଟିଏ ଘଟିଲା, ସେତେବେଳେ ସେମାନେ ଆଦୌ ଭାବନ୍ତି ନାହିଁ ଯେ ତାହାର କୌଣସି ଗମ୍ଭୀର ପରିସ୍ଥିତି ହେବ। ଅତି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନଙ୍କର ହୃଦବୋଧ ହୋଇ ରହିଥାଏ ଯେ ଏହା ଅଚିରେ ଅତିକ୍ରାନ୍ତ ହୋଇଯିବ ଏବଂ ଏହା ଘଟଣାଟିର ସମାପ୍ତି ଘଟାଇବା ଦିଗରେ ଅତ୍ୟନ୍ତ ଶକ୍ତିଶାଳୀ ଭାବରେ ସହାୟତା କରିଥାଏ। ଯେତେବେଳେ ଆମେ ସେଇ ପରମ ଶକ୍ତି ଲାଗି ଅଭିପ୍ସା କରୁ, ଦିବ୍ୟ ପରମସତ୍ତାଙ୍କୁ ସହାୟତା ଲାଗି ପ୍ରାର୍ଥନା କରୁ, ତାହା ଅବଶ୍ୟ ଫଳବତୀ ହେବ ବୋଲି ଏକ ଅବିଚଳ ନିଶ୍ଚୟତା ସହିତ ଯଦି ଆମେ ପ୍ରାର୍ଥନା କରୁ, ତାହା ଅବଶ୍ୟ ଫଳବତୀ ହୁଏ। ଏହା ହେଉଛି, ହଁ, ଏହାକୁ ଏହି ଆସ୍ଥା ପୂର୍ଣ୍ଣତାକୁ ଯଥାର୍ଥ ଭାବରେ ଏକ ଅନ୍ତର୍ଗତ ଉନ୍ମୋଚନ ବୋଲି କୁହାଯିବ। ଏବଂ କେତେକ ବ୍ୟକ୍ତି ସତତ ଏହିପରି ଏକ ଅବସ୍ଥାରେ ରହିଥାନ୍ତି। ଯେତେବେଳେ କିଛି ଗ୍ରହଣ କରିବାର ବେଳ ଆସେ, ସେତେବେଳେ ସେମାନେ ତାହାକୁ ଗ୍ରହଣ କରିବାକୁ ସର୍ବଦା ମହଜୁଦ ଥାଆନ୍ତି। ଆହୁରି କେତେ ଲୋକ ବି ଅଛନ୍ତି ଯେଉଁମାନେ ବି ଯେତେବେଳେ କିଛି ପାଇବାକୁ ରହିଥାଏ, ସେତେବେଳେ ଯେତେବେଳେ କୌଣସି ଏକ ଶକ୍ତି ଅବତରଣ କରୁଥାଏ, ସେତେବେଳେ ସେମାନେ କେବେ ହେଲେ ଉପସ୍ଥିତ ନଥାନ୍ତି। ସେମାନେ ସେଇ ମୁହୂର୍ତ୍ତଟି ସମୟରେ ସର୍ବଦା ଦ୍ୱାର ବନ୍ଦ କରି ରଖିଥାନ୍ତି। ମାତ୍ର ଯେଉଁମାନଙ୍କ ଭିତରେ ଏକ ଶିଶୁ ସୁଲଭ ଆସ୍ଥା ଭାବ ରହିଥାଏ, ସେମାନେ ଉଚିତ ସମୟରେ ଯଥାସ୍ଥାନରେ ମହଜୁଦ ରହିଥାନ୍ତି। ଛୋଟ ଉଦାହରଣଟିଏ ଆମ୍ଭେମାନେ ନେଇପାରିବା। ଗୋଟିଏ ଜାଗାରେ ମରୁଡ଼ି ପଡ଼ିଛି, ବହୁତ ଦିନ ହେଲା ବର୍ଷା ହେଉନାହିଁ। କଣ କରିବେ ନା, ସେମାନଙ୍କ ଭିତରେ ଗୋଟେ ଦୃଢ଼ ବିଶ୍ୱାସ କି ଯଦି ଗୋଟେ ଯଜ୍ଞର ଆୟୋଜନ କରାଯାଇପାରେ ଏବଂ ଅତି ଆନ୍ତରିକତା ସହିତ ସେ ଯଜ୍ଞଟି କରାଯାଏ, ତାହେଲେ ନିଶ୍ଚୟ ବର୍ଷା ହେବ। ଯଜ୍ଞ ପାଇଁ ସମସ୍ତେ ଗଲେ। ସାନ ଝିଅଟିଏ ଗଲା ଏବଂ ତା ବାପା କହିଲା, ବାପା, ଗାଁରେ ଯଜ୍ଞଟି ହେବ, ନିଶ୍ଚୟ ବେଳେ ନିଶ୍ଚୟ ଭିଜିଯିବା, ତେଣୁ ସାଙ୍ଗରେ ଛତା ନେଇକି ଯାଇଥିବା। ପୁରୀ ନିଶ୍ଚୟତା ଭରିକି ରହିଛି ଯେ ଯାହା ଆମେ କରୁଛେ ତାର ଫଳ ନିଶ୍ଚୟ ହେବ। ଆମ୍ଭେମାନେ ଯେଉଁ ଅଭିପ୍ସା କରୁଛେ ସେ ନିଶ୍ଚୟ ଫଳବତୀ ହେବ। ଏହାକୁ କୁହାଯାଏ ଆସ୍ଥା। ଆମ ସମସ୍ତଙ୍କ ପାଖରେ ମାଙ୍କ ଉପରେ ବିଶ୍ୱାସ ରହିଛି, କିନ୍ତୁ ଆସ୍ଥାର ପରିମାଣ କମ ରହିଛି। ଏବଂ ଯେତେବେଳେ ସେହି ସମୟରେ ଆମେ ଅନେକ ଅସାଧ୍ୟ ଗୁଡ଼ିକୁ ସାଧ୍ୟ କରିପାରିବା, ଅନେକ ଜିନିଷ ଆମ ପାଖରେ ଅତି ସ୍ପଷ୍ଟ ହେଇଯିବ। ତାପରେ ମା କହୁଛନ୍ତି, ଶୁଦ୍ଧ ବିଶ୍ୱାସ ହେଉଛି ଏକ ସର୍ବଶକ୍ତିଶାଳୀ ଅପ୍ରତିରୋଧ ବସ୍ତୁ। ଶୁଦ୍ଧ ବିଶ୍ୱାସ ହେଉଛି ଏକ ଶକ୍ତିଶାଳୀ ଅପ୍ରତିରୋଧ ବସ୍ତୁ। ଏପରି ଏକ ସର୍ବଶକ୍ତିଶାଳୀ ସତ୍ତା ତଥା ପ୍ରତିରୋଧ ବିଶ୍ୱାସ ଅନେକତଃ ଦୃଷ୍ଟିଗୋଚର ହୋଇନଥାଏ ଏବଂ ଏହା ହିଁ ପ୍ରତିପାଦିତ କରିଦେଉଛି ଯେ ତାହା ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ହୋଇ ରହିନଥାଏ। ପ୍ରଶ୍ନଟିକୁ ଏହିପରି ଭାବରେ ପଚରାଯାଇପାରିବ, ଆମେ ପ୍ରତ୍ୟେକଙ୍କର କୌଣସି ନା କୌଣସି ବିଶ୍ୱାସ ଅଛି। ଉଦାହରଣ ସ୍ୱରୂପ କୌଣସି ନା କୌଣସି ବସ୍ତୁ ଉପରେ ବିଶ୍ୱାସ ରହିଛି। କଣ ବିଶ୍ୱାସ ରହିଛି ନା ଦିବ୍ୟ ପରମସତ୍ତା ବିଦ୍ୟମାନ ରହିଛନ୍ତି ବୋଲି ବିଶ୍ୱାସ ରହିଛି। ଯଦି ଆମର ବିଶ୍ୱାସ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇଥାନ୍ତା, ତେବେ ଆମେ ସଙ୍ଗେ ସଙ୍ଗେ ଆମ ଭିତରେ ରହିଥିବା ଦିବ୍ୟ ଉପସ୍ଥିତି ବିଷୟରେ ସଜ୍ଞାନ ହୋଇପାରୁଥାନ୍ତେ। ଏହି ଉଦାହରଣଟିକୁ ବୁଝିପାରିବା ଅତ୍ୟନ୍ତ ସହଜ। ଆମମାନଙ୍କର ବିଶ୍ୱାସ ଅଛି, ବିଶ୍ୱାସଟି ଆମ ଭିତରେ ରହିଛି, ମାତ୍ର ଆମର ସେଇ ଅନୁଭୂତିଟି ହୋଇନାହିଁ। କାହିଁକି ହୋଇନାହିଁ? କାରଣ ବିଶ୍ୱାସଟି ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହୋଇପାରିନାହିଁ। ଯଦି ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ହୋଇଥାନ୍ତା, ତେବେ ସଙ୍ଗେ ସଙ୍ଗେ ଅନୁଭୂତି ମଧ୍ୟ ମିଳିଯାଉଥାନ୍ତା। ଏହି କଥାଟି ଅତ୍ୟନ୍ତ ସତ କଥା। ତେଣୁ ବସ୍ତୁଟି ସଙ୍ଗେ ଉପଲବ୍ଧ ହୋଇପାରୁନାହିଁ ବୋଲି ଯେତେବେଳେ ଆମେ ସଜ୍ଞାନ ହେଉଛେ, ସେତେବେଳେ ଆମେ ଦୃଷ୍ଟିପାତ କରିବାକୁ ଆରମ୍ଭ କରିବା, ମାତ୍ର ଏଇଠି ଉପଲବ୍ଧ ହୋଇପାରୁନାହିଁ କାହିଁକି? ମୋ ବିଶ୍ୱାସରେ ତେବେ କେଉଁଠି ଅଭାବ ରହିଯାଇଛି କି? ଏବଂ ଯଦି ଆମେ ଠିକ ସେଇ ନିଷ୍ଠାଟି ସହିତ ଏଇଭଳି ଦୃଷ୍ଟିପାତ କରି ଚାଲିବା, ତେବେ ଅବଶ୍ୟ କଥା ଆବିଷ୍କାର କରିପାରିବା ଯେ ଏଥିରେ ବହୁ କ୍ଷୁଦ୍ର କ୍ଷୁଦ୍ର ବସ୍ତୁ ମିଶିକରି ରହିଛି। ଅନେକ କ୍ଷୁଦ୍ର କ୍ଷୁଦ୍ର ବସ୍ତୁ ଏଥିସହିତ ମିଶି ରହିଛି। ଆମେ ବଡ଼ ବଡ଼ ନୁହେଁ, ଏତେ ବଡ଼ ବଡ଼ ଆଦୌ ନୁହେଁ, ଯେଉଁଗୁଡ଼ିକ କି ପ୍ରତିକର୍ଷକ ଭାବେ କାର୍ଯ୍ୟ କରୁଛି। ହଁ, କ୍ଷୁଦ୍ର କ୍ଷୁଦ୍ର ଅନେକ ବସ୍ତୁ। ଏମିତି କେତେ କେତେ ଥର ଏକ କ୍ଷୁଦ୍ର ଗର୍ବ ଆସି ପ୍ରବେଶ କରୁଛି ଏବଂ ତାପରେ ବାସନାଟିଏ ଆସୁଛି ଏବଂ ଅତ୍ୟନ୍ତ ତୀବ୍ର ବାସନା ଆଦୌ ନୁହେଁ। ଏହା ଆପଣାକୁ ଆଦୌ ବେଶୀ ପ୍ରଦର୍ଶିତ ବି କରୁନାହିଁ। ତାହା ଆମକୁ ଯେଉଁ ମହତ୍ଵ ଆଣିଦେଉଛି, ଆମକୁ ତାହା ଯେଉଁ ଶକ୍ତି ଆଣିଦେବ ଓ ଯେଉଁ ସନ୍ତୋଷ ପ୍ରଦାନ କରିବ, ଏହା ହେଉଛି ଗୋଟେ ବିଚିତ୍ର କଥା। ଏହା ବାହାରକୁ କିଛି ପାର୍ଥକ୍ୟ ଦେଖାଯାଉ ନାହିଁ। ଦୁଇଙ୍କ ଭିତରେ ହୁଏତ ସେ ଗୋଟିଏ ହିଁ ପ୍ରକାରର ସଦିଚ୍ଛା ରହିଥାଏ, ସମାନ ଅଭୀପ୍ସା ରହିଥାଏ, ଭଲ କରିବାର ଇଚ୍ଛା ରହିଥାଏ। ମାତ୍ର ଯେଉଁମାନଙ୍କ ଭିତରେ ଗୋଟିଏ ହସ ହସ ବିଶ୍ୱାସ ରହିଥାଏ, ଯେଉଁମାନେ କୌଣସି ପ୍ରଶ୍ନ ପଚାରନ୍ତି ନାହିଁ, ସେମାନଙ୍କୁ ଏଇ ବସ୍ତୁଟି ପ୍ରକୃତରେ ମିଳିବ କି ନ ମିଳିବ, ଦିବ୍ୟ ପରମସତ୍ତା ପ୍ରକୃତରେ ଅନୁରୂପ ଉତ୍ତର ଦେବେ କି ନାହିଁ ବୋଲି ସେମାନଙ୍କର ଭିତରେ ଆଦୌ ପ୍ରଶ୍ନ ନଥାଏ। ଏ କ୍ଷେତ୍ରରେ କୌଣସି ପ୍ରଶ୍ନ ହିଁ ଉଠେ ନାହିଁ। ସେମାନେ ସ୍ୱତଃ ସିଦ୍ଧ ହୋଇ ରହିଥାନ୍ତି, ସ୍ୱତଃ ନିଶ୍ଚୟତା ବୋଧ ଭିତରେ ରହିଥାନ୍ତି। କଣ? ମୋର ଯାହା ଆବଶ୍ୟକ ତାହା ମୋତେ ଅବଶ୍ୟ ମିଳିବ। ମୁଁ ପ୍ରାର୍ଥନା କଲେ ତାହା ଅବଶ୍ୟ ମିଳିବ। କୌଣସି ଅସୁବିଧାରେ ପଡ଼ି ସାହାଯ୍ୟ ମାଗିଲେ ସେଇ ସାହାଯ୍ୟ ମୋତେ ଅବଶ୍ୟ ଉପଲବ୍ଧ ହେବ। ତାହା ଯେ କେବଳ ଉପଲବ୍ଧ ହେବ ତାହା ନୁହେଁ, ତାହା ସବୁ କିଛିର ସମାଧାନ କରିଦେବ। ଯଦି ଏହିପରି ଏକ ସ୍ୱତଃସ୍ଫୂର୍ତ୍ତ ନିଷ୍କପଟ ଆସ୍ଥା ରହିଥିବ, କୌଣସି ପ୍ରଶ୍ନ ପଚାରୁନଥିବ, ତେବେ ତାହା ଆଉ କିଛି ଅପେକ୍ଷା ଅଧିକ ଫଳପ୍ରଦ ଭାବରେ କାର୍ଯ୍ୟ କରିବ ଏବଂ ତାହାର ପରିଣାମ ଗୁଡ଼ିକ ଭାରି ଚମତ୍କାର ହେବ। ମାତ୍ର ମନର ଦ୍ୱନ୍ଦ୍ୱ ଓ ସଂଶୟ ଗୁଡ଼ାକ ଦ୍ୱାରା ଆମେ ସବୁ କିଛିକୁ ନଷ୍ଟ କରିଦେଉ। କୌଣସି ଅସୁବିଧାରେ ପଡ଼ିଥିବା ବେଳେ ନାହିଁ, ଏହା କଦାପି ସମ୍ଭବ ହେବ ନାହିଁ, ମୁଁ କଦାପି କରିପାରିବି ନାହିଁ ଏବଂ ମୋର ଏହି ଯେଉଁ ଅବସ୍ଥାଟିକୁ ମୁଁ ଆଦୌ ଚାହୁଁନାହିଁ, ଯଦି ସେଇଟି ଆହୁରି ବିଗିଡ଼ିଯାଏ, ଯଦି ତାହା ଆହୁରି ଖରାପ ହୋଇଯାଏ, ଯଦି ମୁଁ ଅଧିକରୁ ଅଧିକ ତଳକୁ ଖସିଯିବା ଲାଗି ରହେ, ଯଦି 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 ଏପରି ଅନେକ ଆମର ଏଇସବୁ ଧାରଣା ହିଁ ସବୁ କିଛିକୁ ବିଗାଡ଼ି ଦେଇଯାଏ। ଏହିପରି ଭାବରେ ଆମେ ଗ୍ରହଣ କରିବାକୁ ଚାହୁଁଥିବା ଶକ୍ତି ଓ ଆମ ନିଜ ଭିତରେ ଏକ ପାଚେରୀ ଛିଡ଼ା କରିଦେଉ। ସେଇ ଯଥାର୍ଥ ଆସ୍ଥାଟି ଚୈତ୍ୟ ସତ୍ତାର ଅଛି। କୌଣସି ଛାୟା, ଯୁକ୍ତି, ଦ୍ୱନ୍ଦ୍ୱ ନଥାଇ ଚୈତ୍ୟ ସତ୍ତା ଅତ୍ୟନ୍ତ ଚମତ୍କାର ଭାବରେ ତାହାକୁ ରଖିପାରିଛି ଏବଂ ଏହିପରି ଏକ ଅବସ୍ଥା ସମ୍ଭବ କରିପାରିଲେ ଏପରି କୌଣସି ପ୍ରାର୍ଥନା ନାହିଁ ଯାହାର କି ଜବାବ ନ ମିଳିବ, ଏପରି କୌଣସି ଅଭୀପ୍ସା ନାହିଁ ଯାହା କି ଅନୁପଲବ୍ଧ ହୋଇ ରହିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ଭମାନଙ୍କୁ ଭଗବାନ ଆମ୍ଭମାନଙ୍କର ଆନ୍ତରିକ ଅଭୀପ୍ସାର ଉତ୍ତର ଦେଉଛନ୍ତି। ଗୋଟେ ଉଦାହରଣଟିଏ ନିଆଯାଇପାରିବ କି ଜଣେ ପିଲାଟି କହୁଛି, ମୋର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଭଗବାନ ଦେଉଛନ୍ତି। ତାର ଦ୍ୱିତୀୟ ସାଙ୍ଗ କହୁଛି, ଠିକ ଅଛି, ଆଜି ଆମେ ଦୁହେଁ ମିଶି କିଛି ଆସନ୍ତାକାଲି କିଛି ଖେଳନା ପାଇଁ ପ୍ରାର୍ଥନାଟିଏ କରିବା, ଦେଖିବା ଭଗବାନ ଉତ୍ତର ଦଉଛନ୍ତି ନା ନାହିଁ। ଏବଂ ଦୁହେଁ ମିଶି ଭଗବାନଙ୍କୁ କହିଲେ ସେମାନଙ୍କର ଆସନ୍ତାକାଲି ଖେଳନା ଦରକାର ଏବଂ ଖେଳନାଟି ତାଙ୍କ ପାଖରେ ଆସନ୍ତାକାଲି ପହଞ୍ଚିଲା ନାହିଁ। ଦ୍ୱିତୀୟ ସାଙ୍ଗଟି କହୁଛି, ଦେଖିଲୁ, ତୁ ଭଗବାନଙ୍କୁ କହୁଥିଲୁ ସବୁ କିଛିର ଉତ୍ତର ଦିଅନ୍ତି, କିନ୍ତୁ ଏ କଣ ହେଲା? ଆମେ ଖେଳନା ଲାଗି ପ୍ରାର୍ଥନା କଲେ କିନ୍ତୁ ସେ ଉତ୍ତର ଦେଲେ ନାହିଁ। ପ୍ରଥମ ପିଲାଟି କହୁଛି, କିଏ କହିଲା ସେ ଉତ୍ତର ଦେଲେ ନାହିଁ? ସେ ଖେଳନା ଦେଇନାହାନ୍ତି ଅର୍ଥ ସେ ଆମକୁ କହିଦେଲେ, ପିଲେ, ତୁମର ଖେଳନା ସହିତ ଖେଳିବାର ବୟସ ତମେ ଅତିକ୍ରାନ୍ତ କରିଗଲଣି, ତେଣୁ ଆଉ କିଛି ଲାଗି ତମେ ପ୍ରାର୍ଥନା କର। ବର୍ତ୍ତମାନ ଖେଳନାର ବିଷୟ ପାଶୋରି ଯାଅ। ସେହିପରି ଆମକୁ ଅନେକ ଭଗବାନ ଅନେକ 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 ଆମମାନଙ୍କର ଅଭୀପ୍ସାର ଉତ୍ତର ଦେଉଛନ୍ତି, ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦେଉଛନ୍ତି, କିନ୍ତୁ ଆମେ ଆମର ପ୍ରିଫରେନ୍ସକୁ ଧରିକି, ସବୁବେଳେ ଆମର ଅଗ୍ରରୁଚିକୁ ଧରିକି ଆମ ଇଚ୍ଛା ଅନୁସାରେ ଜିନିଷ ମୁତାବକ ମାଗୁଛେ, କିନ୍ତୁ ତାଙ୍କର ଇଚ୍ଛାଟି କ'ଣ ରହିଛି ତାହାକୁ ଆମେ କେବେ ବି ଜାଣିବାକୁ ଇଚ୍ଛା କରୁନାହିଁ। ସେ ଅନ୍ତର୍ଗତ ମନୋଭାବର ଆଉ ଗୋଟେ ଅନ୍ତର୍ଗତ ସ୍ଥିତି ହେଉଛି ଆମ ଭିତରଟି ତିଆରି ହେବ ଆନ୍ତରିକତାରେ। ମା କହୁଛନ୍ତି କ'ଣ? By perfect sincerity, we mean that all our thought, feeling, sensation and action should express nothing but the central truth of our being. ପରିପୂର୍ଣ୍ଣ ଆନ୍ତରିକତାର ବା ନିଷ୍ଠାର ଅର୍ଥ ହେଉଛି ଆମର ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଅନୁଭବ, ପ୍ରତ୍ୟେକ କର୍ମ କେବଳ ସେଇ ଆମ ସତ୍ତାର, କେନ୍ଦ୍ରୀୟ ସତ୍ତାର ହିଁ ପରିପ୍ରକାଶ ହେବ। Sincerity means to lift all the movements of the being to the level of highest consciousness and realization already attained. ଆନ୍ତରିକତାର ଅର୍ଥ ହେଉଛି ଆମର ସମସ୍ତ ମୁଭମେଣ୍ଟକୁ ସେଇ ଆମର ଉଚ୍ଚତମ ଚେତନା ପାଖକୁ ନେଇଯିବା। Sincerity exists in unification and harmonization of the whole being in all its parts and movements around the central divine will. ଆନ୍ତରିକତାର ଅର୍ଥ ହେଉଛି ସେଇ ସମସ୍ତ ପାର୍ଟକୁ, ସମସ୍ତ ଅଂଶକୁ ଆମ ଭିତରେ ଥିବା ସେଣ୍ଟ୍ରାଲ ପାର୍ଟ ସହିତ ବା ସେଣ୍ଟ୍ରାଲ ଡିଭାଇନ will ସହିତ ସଂଯୋଗ କରିବା। ତେଣୁ ଆମେ ଏଇ ଆନ୍ତରିକତାକୁ କିପରି ଅଭ୍ୟାସ କରିବା? ଆମେ ଅନେକ ଜିନିଷ ଅଧ୍ୟୟନ କଲେଣି, କିନ୍ତୁ ଆମେ ତାକୁ କିପରି ଅଭ୍ୟାସ କରିବା? ପରିପୂର୍ଣ୍ଣ ଭାବରେ ନିଷ୍ଠାପର ହୋଇ ରହିପାରିବାକୁ ହେଲେ ଏକଥା ଏକାନ୍ତ ଅପରିହାର୍ଯ୍ୟ ଯେ ଆମର କୌଣସି ଅଗ୍ରରୁଚି ରହିବ ନାହିଁ, କୌଣସି ବାସନା ରହିବ ନାହିଁ, କୌଣସି ଆକର୍ଷଣ ବା ଅଶ୍ରଦ୍ଧା ରହିବ ନାହିଁ, ଅଥବା କୌଣସି ଘୃଣା ବି ରହିବ ନାହିଁ। ଯାବତୀୟ ବସ୍ତୁ ସମ୍ବନ୍ଧରେ ଆମର ଏକ ସମଗ୍ର ଦୃଷ୍ଟି ରହିବ, ଯେଉଁଥିରେ କି ପ୍ରତ୍ୟେକ ବିଷୟ ତାର ଯଥୋଚିତ ସ୍ଥାନରେ ରହିଥିବ ଏବଂ ସକଳ ବସ୍ତୁ ପ୍ରତି ଆମର ସମାନ ଦୃଷ୍ଟି ଓ ଭାବନା ରହିଥିବ। ଏହାକୁ ଯଥାର୍ଥ ଦୃଷ୍ଟିର ରୀତି ବୋଲି କୁହାଯିବ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଜଣେ ମନୁଷ୍ୟ ପକ୍ଷରେ ଏହି କାର୍ଯ୍ୟଗୁଡ଼ିକର ଉପଲବ୍ଧି ଅତ୍ୟନ୍ତ କଷ୍ଟକର ହେବ, ଯଦି ସିଏ ଆପଣାକୁ ଏକ ଦିବ୍ୟ କେନ୍ଦ୍ରରେ ପରିଣତ କରିବାକୁ ନିଷ୍ପତ୍ତି ଗ୍ରହଣ କରିନଥାଏ। ତେବେ ଏହି କଥାଟି ପ୍ରାୟ ଅସମ୍ଭବ ବୋଲି ବୋଧ ହେଉଥିବ ଯେ ସେ ତା ଭିତରେ ରହିଥିବା ଏହିସବୁ ନାନା ବିରୋଧର କବଳରୁ ଆଦୌ କେବେ ହେଲେ ମୁକ୍ତ ହୋଇପାରିବ। ଏବଂ ତଥାପି ଆମେ ଯେ ପର୍ଯ୍ୟନ୍ତ ଏହି ବିରୋଧ ଗୁଡ଼ିକୁ ଆପଣା ମଧ୍ୟରେ ବହନ କରି ଲାଗିଥିବା, ସେ ପର୍ଯ୍ୟନ୍ତ ଆମେ କଦାପି ସମ୍ପୂର୍ଣ୍ଣ ଭାବରେ ନିଷ୍ଠାପର ହୋଇପାରିବା ନାହିଁ। ସେ କ୍ଷେତ୍ରରେ ପ୍ରାୟ ସ୍ୱୟଂଚାଳିତ ହେଲା ପରି ଆମର ମନ, ପ୍ରାଣ, ଶରୀର କ୍ଷେତ୍ରରେ ଯାବତୀୟ କ୍ରିୟାଶୀଳତା କ୍ରମଶଃ ଗୋଟିଏ ଗୋଟିଏ ମିଥ୍ୟାଚୟରେ ପରିଣତ ହେଇଯିବେ। ଏଠାରେ ଦେହ ସ୍ତରଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଇନ୍ଦ୍ରିୟ ଗୁଡ଼ିକର କ୍ରିୟାଶୀଳତା ମଧ୍ୟ ଏହି କ୍ଷେତ୍ରରେ ବଡ଼ ବିକୃତ ହେଇକି ପଡ଼ିବ। ଆମ ଭିତରେ ଯେ ପର୍ଯ୍ୟନ୍ତ ବିଶେଷ ଅଗ୍ରରୁଚିମାନ ରହିଥିବ, ସେ ପର୍ଯ୍ୟନ୍ତ ବସ୍ତୁ ଗୁଡ଼ିକ ପ୍ରକୃତରେ ସେହିପରି ରହିଛନ୍ତି, ଆମେ ତାହାକୁ ଆଦୌ ଦେଖିପାରିବା ନାହିଁ, ଶୁଣିପାରିବା ନାହିଁ, ଆସ୍ୱାଦନ କରିପାରିବା ନାହିଁ ବା ଅନୁଭବ କରିପାରିବା ନାହିଁ। ତେଣୁ ଆଜିକାଲି ଯୋଉ ସମାଜରେ ଚାଲିଛି ବିକୃତ ଜିନିଷ ପ୍ରତି ଗୋଟେ ଶ୍ରଦ୍ଧା ଭାବ, ଗୁପଚୁପ ଶରୀର ପ୍ରତି ଯେତେ କ୍ଷତିକାରକ ହେଲେ ମଧ୍ୟ ତାହା ଯୁବପିଢ଼ିଙ୍କୁ ଆକୃଷ୍ଟ କରିଛି। କେବଳ ଯୁବପିଢ଼ି ନୁହଁ, ଆବାଳ ବୃଦ୍ଧ ବନିତା ବୋଲି କୁହାଯାଇପାରିବ। ଅତି ରୋଡରେ ବସିଥିବେ ସେମାନେ ଏବଂ ରୋଡର ଧୂଳି ମଳି, ଲୋକଙ୍କ ମଳ ପରିସ୍ରା ସବୁ ଭିତରୁ ଡଷ୍ଟ ଯାଇକି ସେଇଠି ପଡୁଥିବ ଏବଂ ଲୋକମାନେ ସମସ୍ତେ ତାକୁ ଉତ୍ତମ ମସଲା ବୋଲି ତାକୁ ଖାଉଥିବେ। ଗୋଟେ ବିକୃତ ଜିନିଷ ଯାହା କି ମା କହିଛନ୍ତି ଆମର ଇନ୍ଦ୍ରିୟ ଗୁଡ଼ିକର କ୍ରିୟାଶୀଳତା ମଧ୍ୟରେ ଗୋଟେ ବିକୃତତା ସୃଷ୍ଟି କରେ। ଠିକ ସେମିତି ଆମକୁ ଗୋଟେ ମିଥ୍ୟା ଜିନିଷକୁ, ଗୋଟେ ଖରାପ ଜିନିଷକୁ ଭଲ ଲାଗିବାକୁ ଲାଗିବ। ଯେ ପର୍ଯ୍ୟନ୍ତ କେତେକ ପଦାର୍ଥ ଆମକୁ ଭଲ ଲାଗୁଥିବ ଓ ଆହୁରି କେତେକ ପଦାର୍ଥ ଭଲ ଲାଗୁନଥିବ, ଯେ ପର୍ଯ୍ୟନ୍ତ ଆମେ କେତେକ ବସ୍ତୁ ଦ୍ୱାରା ଆକୃଷ୍ଟ ହେଉଥିବା ଆଉ କେତେକ ବସ୍ତୁକୁ ଘୃଣା କରୁଥିବା, ସେ ପର୍ଯ୍ୟନ୍ତ ଆମେ ବସ୍ତୁ ଗୁଡ଼ିକୁ କଦାପି ସେଗୁଡ଼ିକର ସତ୍ୟ ରୂପରେ ଦେଖିପାରିବା ନାହିଁ। ସେଗୁଡ଼ିକୁ ଆମେ ଆମର ପ୍ରତିକ୍ରିୟା, ଆମର ଅଗ୍ରରୁଚି ବା ଆମର ଘୃଣାର ମାଧ୍ୟମରେ ହିଁ ଦେଖିବାରେ ଲାଗିଥିବା। ଆମର ଇନ୍ଦ୍ରିୟ ଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ଯନ୍ତ୍ର। ସେଗୁଡ଼ିକ ବିଗିଡ଼ି ଯିବାର ସମ୍ଭାବନା ସର୍ବଦା ରହିଥିବ। ଆମର ଇନ୍ଦ୍ରିୟବୋଧ, ଅନୁଭବ, ଭାବନା ମାନ ବିଗିଡ଼ି ଯିବାର ସେପରି ଭୟ ରହିଯାଇଥିବ। ତେଣୁ ଆମେ ଯାହା ଦେଖୁଛୁ, ଯାହା ଅନୁଭବ କରୁଛୁ, ଯାହା ସବୁ ଅଭିଜ୍ଞତା ଲାଭ କରୁଛୁ ଅଥବା ଯାହା କିଛି ଭାବୁଛୁ, ସେଗୁଡ଼ିକ ବିଷୟରେ ନିଶ୍ଚିତ ହୋଇପାରିବା ଲାଗି ଆମ ଜୀବନରେ ଏକ ସମ୍ପୂର୍ଣ୍ଣ ନିର୍ଲିପ୍ତତାର ଦୃଷ୍ଟି ରହିଥିବା ଦରକାର। ମାତ୍ର ଯେ ପର୍ଯ୍ୟନ୍ତ ଆମର ପ୍ରସ୍ତୁତି ଆଦୌ ଯଥାର୍ଥ ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ। ତେଣୁ ତାହା ମଧ୍ୟରେ ଆନ୍ତରିକତା ବା ନିଷ୍ଠା ରହିବ ବୋଲି କୁହାଯାଇପାରିବ ନାହିଁ। ତେଣୁ ମା ଆମକୁ କଣ କହୁଛନ୍ତି, କେତେ ନିଷ୍ଠାପର ହେବାକୁ ପଡ଼ିବ ଆମକୁ। ତେଣୁ ଏହିପରି ଭାବରେ ଆମେ ଆମ ଜୀବନରେ କଣ କରିପାରିବା, ନିଷ୍ଠାକୁ ଅଭ୍ୟାସ କରିପାରିବା। ସମ୍ଭବତଃ ନିଷ୍ଠା ହେଉଛି ସବୁଠାରୁ ଅଧିକ କଷ୍ଟକର କଥା। ସମ୍ଭବତଃ ଏହି ନିଷ୍ଠା ଦ୍ୱାରା ମଧ୍ୟ ସବୁଠାରୁ ଅଧିକ କାର୍ଯ୍ୟ ସାଧିତ ହୋଇଯାଇଥାଏ। ଆମଠାରେ ଯଦି ସମ୍ପୂର୍ଣ୍ଣ ନିଷ୍ଠା ରହିଥାଏ, ତେବେ ଆମର ବିଜୟ ସୁନିଶ୍ଚିତ। ଏହା ଯେ କେତେ କଷ୍ଟକର ତାହାର କୌଣସି ଅନ୍ତ ନାହିଁ। ଆମ ସତ୍ତାର ସବୁଯାକ ଉପାଦାନକୁ, ସବୁଯାକ ଗତିଶୀଳତାକୁ, ବାହ୍ୟ ହେଉ ବା ଅନ୍ତରସ୍ଥ ହେଉ, ସବୁଯାକ ଅଂଶକୁ, ଅର୍ଥାତ୍ ସବୁଗୁଡ଼ିକୁ ଆମେ ଏପରି ଭାବେ ତିଆର କରିବା ଯେ ସେମାନେ କେବଳ ଭଗବାନଙ୍କର ହିଁ ରହିବେ, କେବଳ ସେଇ ଭଗବାନଙ୍କ ସକାଶେ ବଞ୍ଚିବେ। ଭଗବାନ ଯାହା କିଛି ଇଚ୍ଛା କରୁଛନ୍ତି କେବଳ ତାହା ହିଁ ଇଚ୍ଛା କରିବେ। ତେବେ କେବଳ ଭଗବାନଙ୍କର ଇଚ୍ଛା ହିଁ ଅଭିବ୍ୟକ୍ତ କରିବେ। ସେମାନଙ୍କର ଏତିକି ବ୍ୟତୀତ ଆଉ କୌଣସି ଇଚ୍ଛା ନଥିବ ଓ କେବଳ ଭଗବାନଙ୍କୁ ଛାଡ଼ିଦେଲେ ଶାନ୍ତି ଲାଭ କରିବାର ଆଉ କୌଣସି ଉତ୍ସ ମଧ୍ୟ ନଥିବ। ଏହା ହିଁ ହେଉଛି ଯଥାର୍ଥ ନିଷ୍ଠା। ଏହିପରି ଭାବରେ ଆମେ ନିଶ୍ଚୟ ଦେଖିବାକୁ ପାଇବା ଯେ ଆମ ଜୀବନରେ ଏପରି କୌଣସି ଗୋଟିଏ ଦିନ, ଗୋଟିଏ ଘଣ୍ଟା, ଗୋଟିଏ ମିନିଟ ବି ନଥିବ ଯେତେବେଳେ କି ଆମର ନିଷ୍ଠାକୁ ଆହୁରି ପ୍ରଗାଢ଼, ଆହୁରି ଶୁଦ୍ଧ କରିବା ଲାଗି ଆମର ଆଦୌ କୌଣସି ଆବଶ୍ୟକତା ନଥିବ। ଅର୍ଥାତ୍ ଭଗବାନଙ୍କୁ ପ୍ରବର୍ଚନା କରିବା ଲାଗି ସମ୍ପୂର୍ଣ୍ଣ ଭାବରେ ମନା ହିଁ କରିଦେବାକୁ ପଡ଼ିବ। ନିଜକୁ କୌଣସି ପ୍ରକାର ପ୍ରବଞ୍ଚନା ନ କରିବା ହେଉଛି ପ୍ରଥମ କଥା। ମଣିଷ ଭଲ କରି ଜାଣିଥାଏ ଯେ ଭଗବାନଙ୍କୁ କଦାପି ପ୍ରବଞ୍ଚନା କରିପାରିବ ନାହିଁ। ଏପରିକି ଚତୁରତମ ଅସୁର ମଧ୍ୟ ଭଗବାନଙ୍କୁ କଦାପି ପ୍ରବଞ୍ଚନା କରିପାରିବ ନାହିଁ। ମାତ୍ର ଜଣେ ମଣିଷ ସେ କଥାଟିକୁ ଖୁବ୍ ଭଲ କରି ବୁଝିଥିଲେ ମଧ୍ୟ ନିଜ ଜୀବନରେ ଓ ଦିନମାନଟି ମଧ୍ୟରେ ସେ ବେଶ ଅନେକ ସମୟରେ ଠିକ ସେଇ କଥାଟି ହିଁ କରୁଥିବାର ହିଁ ଦେଖିବାକୁ ପାଇବ। ଆପଣାର ଅଜାଣତରେ ମଧ୍ୟ ଜଣେ ଆପଣାକୁ ଠକିବାକୁ ଚେଷ୍ଟା କରିବାରେ ଲାଗିଥାଏ। ବଡ଼ ସ୍ୱତଃସ୍ଫୂର୍ତ୍ତ ଭାବରେ ଓ ପ୍ରାୟ ଯନ୍ତ୍ର ଚାଳିତ ଭାବରେ ସେ ଏହା କରିବାରେ ଲାଗିଥାଏ। ଏବଂ ଜଣେ ବିଭିନ୍ନ ସମୟରେ ଯାହା କିଛି କରୁଥାଏ, ଯାହା କିଛି କହୁଥାଏ ଓ ଯାହା କିଛି ଆଚରୁଥାଏ, ସେଥିଲାଗି ଅନୁକ୍ଷଣ କେତେ କଣ ଅନୁକୂଳ କାରଣ କୈଫିୟତ ଦେବାରେ ଲାଗିଥାଏ। ପ୍ରଥମରେ ଏହିପରି ଘଟେ, କଜିଆ କରିବା ବା ଏଇଟା ହେଉଛି ତାର ଦୋଷ ବୋଲି କହିବା ପ୍ରଭୃତି ଯେଉଁ ସବୁ ଅତି ସ୍ପଷ୍ଟ କଥା ରହିଛି, ସେ କଥା ବିଷୟରେ ଅଧିକ ଆଲୋଚନା କରିହେବ ନାହିଁ। ଦୈନନ୍ଦିନ ଜୀବନରେ ଏହିପରି ସାନ ସାନ ନାନା କଥାଟି ଆମ ଜୀବନରେ ଘଟୁଛି। ଆମେ ଅନେକ ଥର ମା ମଧ୍ୟ କହିଛନ୍ତି, ମା ଆମକୁ କହିଛନ୍ତି ନା, ସେ ଏମିତି ଗୋଟେ ପିଲାକୁ ଜାଣିଥିଲେ ଯିଏକି କବାଟରେ ଯାଇ ଝୁଣ୍ଟି କରିକି, ଝୁଣ୍ଟି ମା କହୁଥିଲେ ନା କଣ, ଗୋଟେ ପିଲାଟି କବାଟରେ ଯାଇ ଝୁଣ୍ଟି କରି ପଡ଼ିଗଲା, ତାପରେ କବାଟଟିକୁ ଆଚ୍ଛା କରି ଗୋଇଠାଟିଏ ପକାଇଲା। ଅର୍ଥ କବାଟଟି ସ୍ଥିର ଅଛି, ନିଜର ଦୋଷ ବଳରେ ସେ କବାଟରେ ଯାଇ ଝୁଣ୍ଟି ପଡୁଛ ଏବଂ କବାଟକୁ ରାଗରେ ମୋ ଗୋଡ଼ ସହିତ ଝୁଣ୍ଟି ପଡ଼ିଲା ବୋଲି ତାକୁ ଗୋଇଠାଟିଏ ମାରୁଛ। ଠିକ ଆମେ ସମସ୍ତଙ୍କ ଜୀବନରେ ଏପରି ହିଁ ଘଟେ। ପିଲାଠୁ ବଡ଼ ହୋଇଥାଉ, ଠିକ ସେଇ କଥା ହିଁ ଘଟେ। ଆମର ନିଜ ଦୋଷ ଦୁର୍ବଳତାକୁ ଆମେ ଦେଖୁନା, କେବଳ ଆମର ନିଜକୁ କୈଫିୟତ ଦେବାରେ ଲାଗିଥାଉ, ଅନ୍ୟମାନଙ୍କୁ କେବଳ ଦୋଷ ଦେଇଥାଉ। ତେଣୁ ମା ଏଠି ଆମମାନଙ୍କୁ ନିଷ୍ଠାପର ହେବାକୁ କହିଛନ୍ତି। ମା କହୁଛନ୍ତି, ତୁମେ ଯଦି କାହା ସହିତ ସାଙ୍ଗରେ ଅଛ, ଯଦି ତୁମ ଭିତରେ ନିଷ୍ଠା ରହିଛି, ତେବେ ତୁମ ସାଙ୍ଗରେ ଥିବା ମଣିଷଟି ତାହା ନ କରୁଥିଲେ ମଧ୍ୟ ତୁମକୁ ଅକୁଣ୍ଠିତ ଭାବରେ ଉଚିତ କଥାଟିକୁ ହିଁ କରିବା ଉଚିତ। ତାହା ହିଁ ତୁମର ସ୍ୱଭାବ ହୋଇ ରହିବା ଉଚିତ। ଅତି ସାଧାରଣ ଦୃଷ୍ଟାନ୍ତ ନିଆଯାଉ। ମନେକର ଜଣେ ମଣିଷ ହଠାତ୍ ରାଗି ଯାଇଛି, ଆଘାତ ଦେବା ଭଳି ଆଦୌ କୌଣସି କଥା କହିବା ପରିବର୍ତ୍ତେ ତୁମେ ସେଠାରେ କିଛି ହେଲେ କହିବ ନାହିଁ, ସ୍ଥିର ଶାନ୍ତ ହୋଇ ରହିବ। ସେଇ ରାଗ ଯେପରି ତୁମ ଭିତରକୁ ମୋଟେ ସଂକ୍ରାମିତ ହୋଇପାରିବ ନାହିଁ, ସେଇ କଥାଟିକୁ କରିବା ପ୍ରକୃତରେ ସହଜ କି ନୁହେଁ ସେ କଥା ସମସ୍ତେ ଜାଣନ୍ତି। କିନ୍ତୁ ଏଇଟା ଗୋଟିଏ ପ୍ରାଥମିକ କଥା ବୋଲି କହିବା, ତାହା ହେଉଛି କ'ଣ, ଯଦି ଆମ ଭିତରେ ନିଷ୍ଠା ରହିଛି ତାହେଲେ ଏଇ କ୍ଷୁଦ୍ର କ୍ଷୁଦ୍ର ଜିନିଷଟିକୁ ଆମେ କରିପାରିବା। ସେମିତି ଆମ ଭିତରେ ଅନେକ ଜିନିଷ ରହିଛି ଯାହା ଯଥାର୍ଥ ମନୋଭାବକୁ ଗଢ଼ି ତୋଳେ। ତାହା ହେଉଛି ଆମ ଭିତରେ ଶାନ୍ତି ଏବଂ ସମତା ବିରାଜମାନ କରିବ। ତା ଉପରେ ଆମକୁ ଡିଟେଲରେ କଥା ହେବା ପାଇଁ ସମୟ ନାହିଁ। ଆମ ଭିତରେ ସବୁବେଳେ ଗୋଟେ ପ୍ରଫୁଲ୍ଲତା ଭାବ ଏବଂ ଗୋଟେ ଅଧ୍ୟବସାୟ ସବୁ ଭିତରେ ଆମ ଭିତରେ ରହିବ। ପୁଣି ଆମ ଭିତରେ କୃତଜ୍ଞତା ଭାବ ଏବଂ ନମ୍ରତା ଭାବ ରହିବ। ଏହିପରି ଅନେକ କିଛି ଆମ ଭିତରେ ଗୋଟେ ଉତ୍ତମ ବା ଯଥାର୍ଥ ମନୋଭାବଟିଏ ଗଢ଼ିବ ଏବଂ ଏହି ଯଥାର୍ଥ ମନୋଭାବ ହିଁ ଆମର ଜୀବନର ସବୁ କିଛିକୁ ନିୟନ୍ତ୍ରିତ କରିବ ଏବଂ ଜୀବନକୁ ଗୋଟେ ସୁପଥରେ ଆଗେଇ ନେବ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।